ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ଆପଣଙ୍କୁ ମୁଁ ଆଜି ଗୋଟେ ବ୍ରେକିଂ ନ୍ୟୁଜ୍ ଦେବା ପାଇଁ ଯାଉଛି, ଯାହାକି ଆମର Directorate of Elementary Education Odisha ତରଫରୁ ଗୋଟେ ଚିଠି ସଦ୍ୟ ପ୍ରକାଶିତ ହୋଇଛି ଆଜି 13/9/2023ରେ। ଆଉ ସେଟା ଆପଣ ବର୍ତ୍ତମାନ ଦେଖିପାରୁଥିବେ ଆପଣଙ୍କର ସ୍କ୍ରିନ୍ ଉପରେ। ସେ ଚିଠିରେ ଆପଣ ଦେଖନ୍ତୁ, ଏଇ ଚିଠିଟି ଡାଇରେକ୍ଟରଙ୍କ ତରଫରୁ ଆମର ସମସ୍ତ ଡିଇଓ ଏବଂ ବିଇଓମାନଙ୍କୁ କରାଯାଇଛି ଏବଂ ଏହି ଚିଠିରେ ଷ୍ଟ୍ରାଇକ୍ ବାବଦରେ, ଶିକ୍ଷକମାନଙ୍କର ଷ୍ଟ୍ରାଇକ୍ ବାବଦରେ ଉଲ୍ଲେଖ କରାଯାଇଛି। ସମସ୍ତ ଡିଇଓ ଏବଂ ବିଇଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଯଥାଶୀଘ୍ର ତାଙ୍କ ବ୍ଲକ ସ୍ତରରେ ଚାଲିଥିବା ଷ୍ଟ୍ରାଇକ୍କୁ ଭଣ୍ଡୁର କରିବା ପାଇଁ ସରକାରଙ୍କର ଏକ ଯୋଜନା ଚାଲିଛି ଏବଂ ଏହି ଯୋଜନା ଅନ୍ତର୍ଗତ ଡାଇରେକ୍ଟର ସମସ୍ତ ବିଇଓ ଏବଂ ଡିଇଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ଆପଣମାନେ ଯଥାଶୀଘ୍ର ଆପଣଙ୍କର ବ୍ଲକ ସମ୍ମୁଖରେ ଯେଉଁ ଚାଲିଛି ଧାରଣା, ତାଙ୍କର ଶିକ୍ଷକ ଆସୋସିଏସନ୍ ମାନଙ୍କ ସହିତ ଆଲୋଚନା କରି ଯଥାଶୀଘ୍ର କଲ୍ଡ ଅପ୍ କରନ୍ତୁ, କାହିଁକି ନା 220 ଦିନ ଶିକ୍ଷା ଗ୍ରହଣ କରିବା ଶିକ୍ଷାର୍ଥୀମାନଙ୍କ ପାଇଁ ନିହାତି ଅପରିହାର୍ଯ୍ୟ। ଯଦି ଏହା ନ ହୁଏ, ତାଙ୍କର ଶିକ୍ଷା ବ୍ୟବସ୍ଥାରେ ବାଧାପ୍ରାପ୍ତ ହେବ। କିନ୍ତୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଏଥିରେ ଭୟଭୀତ ହୁଅନ୍ତୁ ନାହିଁ, ଡରନ୍ତୁ ନାହିଁ। କିଛି ବି ହେଇପାରେ, କିଛି ବି ହେବ ନାହିଁ। ଆମେ ଆମ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ଭାବରେ ପହଞ୍ଚି ପାରିବା, ଏତିକି ମୋର ବିଶ୍ୱାସ ଅଛି। ଆପଣମାନେ ଡରନ୍ତୁ ନାହିଁ, ନିଜର ମନକୁ ଧୈର୍ଯ୍ୟ ଧରି ଶାନ୍ତ ରୁହନ୍ତୁ ଏବଂ ରାଜ୍ୟ ନେତୃତ୍ୱଙ୍କୁ ଆମର ସାହସ ଦିଅନ୍ତୁ। ନିଶ୍ଚିତ ଭାବରେ ଆମର ଆନ୍ଦୋଳନ ସଫଳ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ନୂଆ ଅପଡ଼େଟ୍ ପାଇବା ପାଇଁ ଏହି ଲିଙ୍କ ସହିତ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।